ଭୁବନେଶ୍ୱର, ତାରିଖ 21/12, ସ୍ଥାନୀୟ ଲୋହିଆ ଏକାଡେମୀଠାରେ ସର୍ବଭାରତୀୟ ଅଭିଭାବକ ସଂଘ ଆଇପା ତରଫରୁ ଡକ୍ଟର ଅମିୟ ମହାନ୍ତିଙ୍କ ସଭାପତିତ୍ୱରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଉକ୍ତ ଆଲୋଚନା ଚକ୍ରରେ ବିଭିନ୍ନ ରାଜନେତା, କଂଗ୍ରେସ ବିଧାୟକ ଶ୍ରୀ ପ୍ରଫୁଲ୍ଲ ସାମଲ, ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଆସୋସିଏସନ ସଭାପତି ପ୍ରଦୀପ୍ତ ନାୟକ, ଫରୱାର୍ଡ ବ୍ଲକ ନେତା ଶ୍ରୀ ଜ୍ୟୋତିରଞ୍ଜନ ମହାପାତ୍ର, ସିଟିଜେନ୍ ଫୋରମର ରାଜ୍ୟ ସଭାପତି ଡକ୍ଟର ମଧୁସୂଦନ ମିଶ୍ର, ସିପିଏମ୍ ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡା ପ୍ରଭୃତି ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇ ସରକାର ତୁରନ୍ତ ଘରୋଇ ବିଦ୍ୟାଳୟର ପରିଚାଳନା ଏବଂ ଫି ନିର୍ଦ୍ଧାରଣ ଆଇନ ଆଣିବା ସହିତ ଘରୋଇ ସ୍କୁଲଗୁଡ଼ିକୁ ଆଇନର ପରିସରଭୁକ୍ତ କରିବା ପାଇଁ ଉପସ୍ଥାପନା କରିବା ପାଇଁ ରାଜନେତାମାନେ ପ୍ରତିଶ୍ରୁତି ଦେଇଥିଲେ। କରୋନା ମହାମାରୀ ସମୟରେ ଘରୋଇ ଓ ଇଂରାଜୀ ମାଧ୍ୟମ ସ୍କୁଲଗୁଡ଼ିକ କିଭଳି ଭାବରେ ମନଇଚ୍ଛା ନାମଲେଖା ଫି, ମାସିକ ଟ୍ୟୁସନ୍ ଫି, କମ୍ପ୍ୟୁଟର, ଖେଳ, ଲାଇବ୍ରେରୀ ଫି, ହଷ୍ଟେଲ, ପରିବହନ ଓ ଭିତ୍ତିଭୂମି ନିର୍ମାଣ ନାମରେ ଫି ତଣ୍ଟି ଚିପି ଆଦାୟ କରୁଥିଲେ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ବୈଠକ ଯେଉଁ ଅନୁଷ୍ଠିତ ହେଇଥିଲା ପ୍ୟାରେଣ୍ଟ ଆସୋସିଏସନ, କ'ଣ ୟାର ବୈଠକରେ କ'ଣ ଆଲୋଚନା?
ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଆସୋସିଏସନ୍ ତରଫରୁ ଆମେ ଆଜି ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ ଏବଂ ବିଧାୟକମାନଙ୍କୁ ଏଠାକୁ ନିମନ୍ତ୍ରଣ କରିଥିଲୁ। ବିଶେଷ କରି ଏହାର ଉଦ୍ଦେଶ୍ୟ ଆମର ଥିଲା, ଦୀର୍ଘ 6 ମାସ ଧରିକିରି ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଆସୋସିଏସନ୍ ତରଫରୁ ଓଡ଼ିଶାରେ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ସବୁ ଗଢ଼ି ଉଠିଛି ଛତୁ ଫୁଟିଲା ଭଳି, ଓଡ଼ିଶାରେ ପ୍ରାୟ 8000ରୁ ଅଧିକ ଘରୋଇ ସ୍କୁଲ ଯେଉଁମାନେ କି ବର୍ତ୍ତମାନ ପରିଚାଳିତ ହେଉଛନ୍ତି, ଯାହାଙ୍କ ଉପରେ ସରକାରଙ୍କର କୌଣସି ଅଙ୍କୁଶ ନାହିଁ, କୌଣସି ନୀତି ନିୟମ ସରକାରଙ୍କର ନାହିଁ ସେଇ ସ୍କୁଲମାନଙ୍କୁ ପରିଚାଳନା କରିବା ପାଇଁ, ତାକୁ ରେଗୁଲେଟ୍ କରିବା ପାଇଁ। ଆମେ 6 ମାସ ଧରିକିରି ଓଡ଼ିଶାର ବିଭିନ୍ନ ଜାଗାରେ, କଟକରେ, ସମ୍ବଲପୁରରେ, ରାଉରକେଲାରେ, ବ୍ରହ୍ମପୁରରେ ଏବଂ ଭୁବନେଶ୍ୱରରେ ପାଞ୍ଚ ସାତଟି ଜାଗାରେ ଆମେ 1000ରୁ ଅଧିକ ସଂଖ୍ୟାରେ ପ୍ୟାରେଣ୍ଟସ୍, ଶିକ୍ଷାବିତ୍ ଏବଂ ବିଭିନ୍ନ
ଆସୋସିଏସନ ଆଜି ଯେଉଁ ମିଟିଂ ହେଉଥିଲା, ଏ ମିଟିଂରେ କ'ଣ ସବୁ ଡିସାଇଡ୍ ହେଲା?
ମୁଁ ସେ ବିଷୟରେ ପ୍ରଥମେ ମୁଁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ମୁଁ ଅମିୟ ମହାନ୍ତି, ମୁଁ ଓଡ଼ିଶା ଅଭିଭାବକ ସଂଘର ମୁଁ ଉପଦେଷ୍ଟା ଅଛି ଏବଂ ରାଷ୍ଟ୍ରୀୟ ଆନ୍ଦୋଳନ ଯେଉଁ ହେଉଛି ଶିକ୍ଷାକୁ ନେଇକି, ତା'ର ଜାତୀୟ ଆବାହକ ଅଛି। ଏଠି ଯେଉଁ ଆଲୋଚନା ହେଲା, ଆମେ ଓଡ଼ିଶା ସରକାରଙ୍କୁ ଏକ ଅଧିନିୟମ ଶିକ୍ଷା, ଘରୋଇ ସ୍କୁଲମାନଙ୍କ ପିଲାଙ୍କୁ ସୁରକ୍ଷା ଦେବା, ଅଧ୍ୟାପକମାନଙ୍କୁ ସୁରକ୍ଷା ଦେବା, ଶିକ୍ଷକମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟିଏ ବିଲ୍ ବିଧାନସଭାରେ ଆସିବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ ଏବଂ ଏହା ଫଳରେ ରାଜ୍ୟରେ ଆମର ଯେଉଁ ସରକାରୀ ଅନୁଷ୍ଠାନ ମାନେ ସମୃଦ୍ଧ ହେବେ ଏବଂ ଗରିବ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇବେ ଓ ଶୋଷିତ ହେବେ ନାହିଁ, ବହୁତ ଫି ଦେଇକରି ଶୋଷିତ ହେବେ ନାହିଁ।
ଏବେ ଯେଉଁ ଆପଣ ଜାଣିଥିବେ ଯେ ରିସେଣ୍ଟଲି ମଧ୍ୟ ଯେଉଁ ପ୍ରାଇଭେଟ୍ ସ୍କୁଲ ଯେଉଁ ଅଛି, ସେ ସ୍କୁଲ ମାନଙ୍କର ଫିସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ ବଢ଼େଇଥିଲେ। ସେଇଥିପାଇଁ ମଧ୍ୟ କିଛି ପ୍ୟାରେଣ୍ଟ ଆସୋସିଏସନ୍ ମଧ୍ୟ ସେ ବିରୋଧ କରିଥିଲେ। ତାପରେ କୋର୍ଟକୁ ଯାଇଥିଲା। ତାପରେ କୋର୍ଟର ନିୟମକୁ ମଧ୍ୟ କିଛି ପାଳନ କରୁନାହାନ୍ତି।
କରୁନାହାନ୍ତି। ନାଇଁ, ବର୍ତ୍ତମାନ ସରକାର ତ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଲା କ'ଣ କରିବା ପାଇଁ। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନେ ସେମାନେ କହୁଛନ୍ତି।
ତେଣୁ ଆଜି ଆମେ ଯେଉଁ ଦାୟିତ୍ୱ ନେଇଥିଲୁ, ସାରା ଜାଗାରେ ଆମେ ଦେଖିବା ସୋଚ।
ଭୁବନେଶ୍ୱରରୁ ପ୍ରିୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।